ଜାମା ମସଜିଦ ନୂତନ ଭାବେ ନିର୍ମାଣ ଆରମ୍ଭ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସହରାଞ୍ଚଳରେ ଥିବା ସୁନ୍ନି ମୁସଲିମ ସମ୍ପ୍ରଦାୟର ଜାମା ମସଜିଦର ଆଜି ନେଓ ରଖାଯାଇଥିଲା। ଏହି ମସଜିଦ ଗତ 100 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବାରୁ ନୂତନ ଭାବେ ନିର୍ମାଣ କରିବା ପାଇଁ ପିଲର ଢଲେଇ ଜୁମା ନମାଜ ପଢ଼ିବା ପରେ ଆସିଥିବା ମୁଖ୍ୟ ଅତିଥି ଜମଶେଦପୁର ଝାଡ଼ଖଣ୍ଡ ଅଞ୍ଚଳର ମୁଫ୍ତି ଆବିଦ ହୁସେନ ସାହାବ ଓ ସ୍ଥାନୀୟ ହାଜି ଶାହିମାମ ସାହାବ ଶତାଧିକ ଲୋକଙ୍କ ସାମ୍ନାରେ ଢଲେଇ ଆରମ୍ଭ କରିଥିଲେ। ମୁସଲିମ କମିଟି ତରଫରୁ ସଭାପତି ଅଖତର ହୁସେନ, ସେକ୍ରେଟାରୀ ଅବଦୁଲ୍ଲା ଖାନ, କାରି ସଦ୍ଦାମ ଜମାଲି ସାହାବ, କମିଟିର ମେମ୍ବର ଓ ସଦସ୍ୟମାନେ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
अल्लाहु अकबर, या रसूलुल्लाह।